ଶେରଗଡ଼ ବ୍ଲକ ଅନ୍ତର୍ଗତ ବରମୁଣ୍ଡଳି ଗ୍ରାମର କାନସାରେ ମା ବ୍ରାହ୍ମଣୀ ଦେବୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୁରୁବାରଠାରୁ 5 ଦିନ ବ୍ୟାପୀ ଯଥାବିଧି ବୈଦିକ ରୀତିରେ ମା ବ୍ରାହ୍ମଣୀ ଦେବୀଙ୍କ ନୂତନ ମନ୍ଦିର ଏବଂ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ପୂଜା ଅର୍ଚ୍ଚନା ଚାଲିଛି। କାନସା ନିକଟରେ ଥିବା ପର୍ବତ ଶିଖର ସବୁଜ ବନାନୀ ମଧ୍ୟରେ ପ୍ରତ୍ୟକ୍ଷ ଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ମୂଳପୀଠ ରହିଛି। ମା ବ୍ରାହ୍ମଣୀ ଦେବୀ ଏକ ପ୍ରସିଦ୍ଧ ଦେବୀ ଅଟନ୍ତି। ମୁଖ୍ୟତଃ ଦଶମ ମହାବିଦ୍ୟାମାନଙ୍କଠାରୁ ଗ୍ରାମଦେବତା ରୂପେ ପୂଜିତ ପାଇଥାନ୍ତି। ତାଙ୍କୁ ଶକ୍ତି ଏବଂ ସଂରକ୍ଷଣ ଦେବୀ ଭାବେ ପୂଜା ଅର୍ଚ୍ଚନା କରାଯାଏ। ଦେବୀ ବହୁମୁଖୀ ଏବଂ ଚତୁର୍ଭୁଜୀ ଅଟନ୍ତି। ତାଙ୍କ ହାତରେ ଖଡ଼ଗ, କପାଳ, ଅକ୍ଷମାଳା ଏବଂ ବୈଦିକ ପୋଥି ରହିଥାଏ। ମା ବ୍ରାହ୍ମଣୀ ଦେବୀ ଭକ୍ତମାନଙ୍କୁ ତାଙ୍କ ଆଶୀର୍ବାଦ ଦେଇ ସଂରକ୍ଷଣ, ଜ୍ଞାନ ଏବଂ ଶକ୍ତି ପ୍ରଦାନ କରନ୍ତି। ପଣ୍ଡିତ ବିରୂପାକ୍ଷ ସାମନ୍ତରାୟଙ୍କ ପୌରୋହିତ୍ୟରେ 11 ଜଣ ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ବରମୁଣ୍ଡଳିର ପୂର୍ବତନ ସରପଞ୍ଚ କାଳୁଚରଣ ସାହୁଙ୍କ ତତ୍ତ୍ୱାବଧାନରେ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟକର୍ତ୍ତା ଭାବେ ବଳରାମ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ରହିଛନ୍ତି। ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ସହିତ 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ବହୁ ସୁନ୍ଦର ଭାବେ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରୁ ବନଯାଗ, କଳସ ଯାତ୍ରା, ଅଙ୍କୁରାରୋପଣ, ଶାଲା ପୂଜା, ସୂର୍ଯ୍ୟ ପୂଜା ଆଦି ହୋଇଥିବା ବେଳେ ଦ୍ୱିତୀୟ, ତୃତୀୟ ଏବଂ ଅନ୍ତିମ ଦିନରେ ଯଥାଘୃତ ଯଜ୍ଞ, ଦେବତାଙ୍କ ମହାସ୍ନାନ ନୀତି, ରତ୍ନମୁଦ, ଦେବତାଙ୍କ ପ୍ରାଣ ପ୍ରତିଷ୍ଠା ପରେ ନଗର ଭ୍ରମଣ, ସିଂହାସନ ଆରୋହଣ, ଘୃତଯଜ୍ଞ ପୂର୍ଣ୍ଣାହୁତି ସହିତ ନାମଯଜ୍ଞ ପୂର୍ଣ୍ଣାହୁତି, ଯମୁନା ସ୍ନାନ ଏବଂ ପ୍ରସାଦ ସେବନ ରୀତିନୀତି ରହିଛି। ମନ୍ଦିର ଚତୁଃପାର୍ଶ୍ୱକୁ ସୁସଜ୍ଜିତ ଆଲୋକମାଳାରେ ସଜାଯାଇଥିବା ସହିତ ବହୁ ତୋରଣ ରହିଛି। ସନ୍ଧ୍ୟା ସମୟରେ ମୀନା ବଜାରରେ ଭିଡ଼ ପରିଲକ୍ଷିତ ହେଉଛି। ସ୍ଥାନୀୟ ଅଞ୍ଚଳର ବହୁ ଯୁବ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ପରିଚାଳନା ହୋଇଥିବା ସହିତ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।